ସାରା ରାଜ୍ୟରେ ବୈଷ୍ଣବ ଧର୍ମ ଅନୁସାରେ ଦୋଳପର୍ବ ପାଳନ କରାଯାଉଥିବା ବେଳେ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠରେ ଏହାର ବ୍ୟତିକ୍ରମ ଓ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ଏଠାରେ ଶାକ୍ତ ଧର୍ମ ଓ ବୈଷ୍ଣବ ଧର୍ମର ସମନ୍ୱୟ ଘଟିଥିବାରୁ ବୈଷ୍ଣବ ଧର୍ମର ସମସ୍ତ ପର୍ବପର୍ବାଣୀ ଓ ଯାନିଯାତ୍ରା ମଧ୍ୟ ଯଥାବିଧି ବିଧାନରେ ପାଳିତ ହୁଏ। ମା ଶାରଳାଙ୍କ ମନ୍ଦିରରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଉଥିଲେ ମଧ୍ୟ ଦୋଳଯାତ୍ରାରେ ମାଙ୍କ ଚଳନ୍ତି ପ୍ରତିମା ବିଜେ ପ୍ରତିମାକୁ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରାଯାଇ ଦୋଳ ଦଶମୀ ଦିନ ରାତିରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନିଆଯାଇ ବିଶ୍ୱମ୍ବର ଘାଟଠାରେ ପାଣି ଛୁଆ ହେଲା ପରେ ସ୍ୱପୀଠକୁ ଫେରିଆସିଥିବା ବେଳେ ଏକାଦଶୀ ଦିନ ବଡ଼ସରଲ ଗ୍ରାମର ଲଣ୍ଡାଦେଉଳସ୍ଥିତ ପୂଜା ମଣ୍ଡପରେ ପୂଜା ପାଇଥିଲେ। ତୃତୀୟ ଦିନରେ ଲଣ୍ଡାଦେଉଳ ନିକଟରେ ଦୋଳ ମେଲଣ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ଶାରଳାଙ୍କ ଦୋଳ ବିମାନକୁ କେନ୍ଦ୍ର କରି କନକପୁରର ବ୍ରଜବିହାରୀ ଗୋବିନ୍ଦଜୀଉ, ତେନ୍ତୁଳିପଦାର ଗୋପୀନାଥ ଜୀଉ, ମଳିସିଂହ ସହରର ରସିକଲାଲ ଆଦି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା। ଠାକୁରାଣୀଙ୍କ ଚଳନ୍ତି ପ୍ରତିନିଧି ବିଜେ ପ୍ରତିମା ମେଲଣ ପଡ଼ିଆରୁ ସ୍ୱପୀଠକୁ ଫେରିବା ବେଳକୁ ରାତି ପାଇଯାଇଥିବାରୁ ଏହି ଦିନ ରାତିସାରା ମାଙ୍କ ପାହୁଡ଼ ଖୋଲା ରଖାଯାଇଥିଲା। ଦୋଳ ପୂର୍ଣ୍ଣିମା ଦିନ କନକେଶ୍ୱର ମହାଦେବଙ୍କ ମନ୍ଦିରଠାରୁ ଦଶଘଟ ଶାରଳା ମନ୍ଦିରରେ ପହଞ୍ଚିବା ପରେ ସମ୍ମୁଖସ୍ଥ ଦୋଳ ମଣ୍ଡପରେ ଝୁଲଣ ଯାତ୍ରା ପରେ ଦଶଘଟ ମାଙ୍କ ସମ୍ମୁଖରେ ପୂଜାର୍ଚ୍ଚନା କରିବା ପରେ ଚଳିତ ବର୍ଷର ନୂତନ ପାଞ୍ଜି ପାଠ, ଆରତୀ ଓ ଭୋଗ ଲାଗି କରାଯାଇଥିଲା। ଗତ ହୋଲି ପର୍ବ ଦିନ ପୁନଶ୍ଚ ସେହି ଦୋଳ ମଣ୍ଡପରେ ଯମୁନା ସ୍ନାନ ପୂଜାର୍ଚ୍ଚନା ପରେ ମା ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମା ଶାରଳା ପରମ ବୈଷ୍ଣବୀ ହୋଇଥିବାରୁ ଶକ୍ତିପୀଠରେ ଏହା ଏକ ନିଆରା ପରମ୍ପରା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।